ଭୁବନେଶ୍ୱରରେ ବୁଦ୍ଧିଜୀବୀଙ୍କ ସହିତ ମତ ବିନିମୟ କଲେ ରାହୁଲ। ବିଜେପି ଓ ବିଜେଡି ଉପରେ ବର୍ଷିଲେ। ଅପରାହ୍ନରେ ତମାଣ୍ଡୋ ସମାବେଶରେ ଯୋଗଦେବେ କଂଗ୍ରେସ ସଭାପତି। ଚାଷୀଙ୍କ ପାଇଁ କାଳିଆ ଯୋଜନାର ଶୁଭାରମ୍ଭ। ପୁରୀରେ ବିଶାଳ ଚାଷୀ ସମାବେଶରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 12 ଲକ୍ଷ ଚାଷୀ ପାଇବେ ସହାୟତା। ଠକେଇ ମାମଲାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦିଲ୍ଲୀ ପୋଲିସର ନୋଟିସ୍ ପ୍ରସଙ୍ଗ। ଧର୍ମେନ୍ଦ୍ର କହିଲେ ଜବାବ ରଖନ୍ତୁ ରାହୁଲ ଗାନ୍ଧୀ, ଉତ୍ତର ରଖିଲେ ନିରଞ୍ଜନ। ସାଧାରଣ ବର୍ଗ ଆର୍ଥିକ ଦୁର୍ବଳ ଶ୍ରେଣୀ ପାଇଁ 10% ସଂରକ୍ଷଣ ପ୍ରସଙ୍ଗ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ସ୍ଥଗିତାଦେଶ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ଅଭାବରୁ ମାଲକାନଗିରି ଉପାନ୍ତ ବନ୍ଧଗୁଡ଼ା ଗାଁକୁ ଯାଇପାରିଲେନି ଆମ୍ବୁଲାନ୍ସ। 3 କିଲୋମିଟର ଯାଏ ଭାରାରେ ବୁହାଇଲେ ଗର୍ଭବତୀ। ଏବଂ ଛାତ୍ର ହାତରେ ବ୍ରାଉନ୍ ସୁଗାର। ଭୁବନେଶ୍ୱର ପଟିଆ ଛକରୁ ବିଟେକ୍ ଛାତ୍ରଙ୍କ ନିକଟରୁ ମିଳିଲା 60 gram brown sugar. Home delivery ବେଳେ ଧରିଲା କମିଶନରେଟ୍ ପୋଲିସ।